ଦତ୍ତ ସାହୁ, ମୋ ଘର ହାଜିପୁର। ମୁଁ ଏ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଅଛି। ଇଏ ହେଉଛି ପଞ୍ଚସଖାଙ୍କ ପୀଠ ଧାନକୁଦ। ଏଠି ପଞ୍ଚସଖାମାନେ ଯାଉଥିଲେ ତାଙ୍କ ମାଆଙ୍କୁ ଦର୍ଶନ କରିବାକୁ, ପୁରୀ ନେଇକି ଯାଉଥିଲେ। ଯିବା ବାଟରେ ତାଙ୍କ ମାଆ ଏଠି ଅସୁସ୍ଥ ହୋଇଥିଲେ। ଅସୁସ୍ଥ ହେଲାରୁ ସେ ତାଙ୍କ ମାଆ ମନା କରିଥିଲେ, ମୁଁ ଆଉ ପୁରୀ ଯାଇପାରିବି ନାହିଁ। ତେଣୁକରି ପଞ୍ଚସଖାମାନେ ଏଇଠିକି ଜଗନ୍ନାଥଙ୍କୁ ଧ୍ୟାନ କର, ଏଇଠି ଜଗନ୍ନାଥ କେମିତି ମୁଁ ଦର୍ଶନ କରିବି ଜଗନ୍ନାଥଙ୍କୁ। ସେଠୁ ପଞ୍ଚସଖାମାନେ ଏଇଠି ବସିକିରି ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ ଏଇଠି ବସିକିରି ସମସ୍ତେ ଏକତ୍ରିତ ଭାବରେ ଏଇଠି ଧ୍ୟାନ କରିଥିଲେ। ଧ୍ୟାନ କରିବା ଫଳରେ ଜଗନ୍ନାଥ ଏଇଠି ତାଙ୍କ ମାଆକୁ ଦର୍ଶନ ଆଉ ତାଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ। ତେଣୁକରି ଏଠି ଧ୍ୟାନ ପୀଠ ନାଁରେ ଇଏ ପରିଚିତ। ଏଠି ପଞ୍ଚସଖା ପୀଠ କାହିଁ କେତେ କାଳରୁ ଆମେ ବି କହିପାରିବୁ ନାହିଁ। ଆମେ କାହିଁ କେତେ କାଳରୁ ପଞ୍ଚସଖା ପୀଠ, ଏଇଟା ମାଳିକା ବର୍ଣ୍ଣିତ ପୀଠ। 1997ରେ ମନ୍ଦିରର ପରିକଳ୍ପନା ହେଇଥିଲା, ଏଠି ଗୋଟେ ମନ୍ଦିର ହେବ ବୋଲି ପରିକଳ୍ପନା ହେଇ 2002ରେ ମନ୍ଦିର ସମ୍ପୂର୍ଣ୍ଣ ହେଇଥିଲା। 2002ରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେଇଦିନୁ ମନ୍ଦିର ଚାଲିଛି, ତା'ର ସ୍ୱତଃପ୍ରବୃତ୍ତର ମନ୍ଦିର ଚାଲିଛି। ଏଠି ମନ୍ଦିରର କିଛି ନିଜସ୍ୱ ଆୟ ନଥିଲେ ମଧ୍ୟ ମନ୍ଦିର ତା'ର ଚାଲିଛି। ପ୍ରତିଦିନ ପ୍ରସାଦ ବାହାରେ, ପ୍ରତିଦିନ ଭକ୍ତ ଆସନ୍ତି। ବର୍ଷକୁ ଚାରିଥର ବହୁ ଜନସମାଗମ ହୁଏ। ନୂଆ ବର୍ଷ, କାର୍ତ୍ତିକ ପୂର୍ଣ୍ଣିମା, ଆଉ ତା'ର ଅଛି ବାର୍ଷିକ ଉତ୍ସବ ଗୋଟେ ହୁଏ ଆମର ଫଗୁ ଦଶମୀ ଦିନ ଆମର ପୀଠର ବାର୍ଷିକ ଉତ୍ସବ। ସେଠି ଯଜ୍ଞ 7 ଦିନ ଧରି ଯଜ୍ଞ ହୁଏ। ପୂର୍ଣ୍ଣାହୁତି ଫଗୁ ଦଶମୀ ଦିନ ହୁଏ। ଲକ୍ଷାଧିକ ଲୋକ ହୁଅନ୍ତି। ଗୁଣ୍ଡିଚା ବାହୁଡ଼ାରେ ଲକ୍ଷାଧିକ ଲୋକ ହୁଅନ୍ତି। ବହୁ ଜନସମାଗମ ଆଜି ବି ଦେଖୁଥିବେ, ପ୍ରତିଦିନ ଏମିତି ଜନସମାଗମ ହୁଏ। ମନ୍ଦିର ସ୍ୱତଃପ୍ରବୃତ୍ତ ଭାବରେ ଚାଲିଛି। ସେ ତା'ର କେମିତି ଚାଲିଛି, ମୁଁ ନିଜେ ଯେତିକି ମୋର ଯେତିକି ଅନୁଭୂତି, ସେ ସ୍ୱୟଂ ସେ ନିଜେ ଚାଲିଛନ୍ତି, କେହି ତାଙ୍କୁ ଚଲାଉନାହାନ୍ତି, ସେ ନିଜେ ଚାଲିଛନ୍ତି। ସେ କେମିତି ଚାଲିଛନ୍ତି ମୁଁ ନିଜେ ବି ଆଜି ପର୍ଯ୍ୟନ୍ତ ବୁଝିପାରୁନି କେମିତି ଚାଲିଛନ୍ତି ତ ତାଙ୍କ ଚାଲୁଛନ୍ତି।
ବିଷ୍ଣୁଚନ୍ଦ୍ର ମିଶ୍ର, ଏ ପବିତ୍ର ଧ୍ୟାନକୁଦ ପୀଠର ଜଣେ ସାଧାରଣ ସେବାୟତ ଏବଂ ଅଣସର ସେବାରେ ଯେଉଁ ମାସଟି ରଥଯାତ୍ରା ହୁଏ ପ୍ରଭୁଙ୍କର ଦିଅଙ୍କର, ସେତେବେଳେ ବିଦ୍ୟାପତି ହିସାବରେ ମୁଁ ଏ ମାସଟି ଚଳୁ ଧରେ ପ୍ରଭୁଙ୍କର ସେବା କରେ।
ଠାକୁରଙ୍କ ବିଷୟରେ ଟିକେ କୁହନ୍ତୁ।
ଠାକୁରଙ୍କର କାହିଁକି ଧାନକୁଦ ଦେଇଛି ଆଉ ଧାନକୁଦ ଆଗ ମହିମା କ'ଣ ତା ସହିତ?
ଆମେ ଯାହା ଆମ ବାପା ଅଜାମାନଙ୍କ ଠାରୁ ଶୁଣିଛୁ, ଏ ତ ଏ କ୍ଷେତ୍ରର ବିସ୍ତାର ବହୁ ଜିଲ୍ଲା ସ୍ତରରେ ନେଇ ଓଡ଼ିଶା ସ୍ତରକୁ ଗଲାଣି ଭାରି। ତେଣୁ ଏଠି ପଞ୍ଚସଖାମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଯେଉଁ ମହାପୁରୁଷ, ଓଡ଼ିଶାର ଦିବ୍ୟ ଦ୍ରଷ୍ଟା, ଏଇ ଜାଗାରେ ବସି ସେ ଜଗନ୍ନାଥଙ୍କୁ ତାଙ୍କ ମାଆଙ୍କୁ ଦର୍ଶନ କରାଇଥିଲେ। ଆର ଏ ସ୍ୱୟମ୍ଭୂ ପ୍ରତିଷ୍ଠିତ ନୁହନ୍ତି। ଆର ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ଆମେ କହିପାରିବୁନି। ଯାହା ଆମ ପୂର୍ବ ପିଢ଼ିମାନେ ଯାହା ସଂକେତ ଦେଇଛନ୍ତି ସେଇ ଅନୁସାରେ ଯତ୍କିଞ୍ଚିତ ଆମେ ଜାଣିଛୁ ଆ ଉପରେ। କିନ୍ତୁ 2002 ମସିହାରେ ଆପଣଙ୍କର ଏଠି ରଥାକୃତି ମନ୍ଦିର ତିଆରି କରାଗଲା। ଇଏ ଆମ ଏଇ ପାଖର ପ୍ରମୋଦ କୁମାର ନନ୍ଦୀ ମହୋଦୟ, ତାଙ୍କର ପ୍ରବଳ ଉଦ୍ୟମ ଫଳରେ ଏଠି ମନ୍ଦିରଟି ସ୍ଥାପିତ ହେଲା ଏବଂ 2002 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ଜଗନ୍ନାଥ ପୁରୀ କ୍ଷେତ୍ର ସହିତ ଯେଉଁ ସେବାୟତ ସବୁ ନିଯୁକ୍ତି କରାଯାଏ, ଏ କ୍ଷେତ୍ରରେ ସେଇ ଜିନିଷ କରାଯାଇଛି ଏବଂ ଜଗନ୍ନାଥ 12 ମାସରେ 13 ପର୍ବ ହିସାବରେ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ଏଠି ସୁଚାରୁ ରୂପେ ସମ୍ପାଦନ କରାଯାଏ। ଆଉ ସବୁ ସେବାୟତ, ସବୁ ବର୍ଗର ସେବାୟତମାନେ ଏଠି ଅଛନ୍ତି। ଆଉ ଏଠି ମୁଖ୍ୟ କଥା ହେଉଛି ଏଠି ପଞ୍ଚ ମହାପୁରୁଷଙ୍କର ଧ୍ୟାନ ପୀଠ ଆଉ ସେ ଜଗନ୍ନାଥଙ୍କୁ ଦର୍ଶନ କରାଇଥିଲେ। ନେମାଳ ସହିତ କନେକ୍ସନ୍ ଅଛି, ଆପଣଙ୍କ ଅଢ଼ଙ୍ଗ ଯଶୋବନ୍ତ ଆଦି ସହିତ ସମ୍ପର୍କ ଅଛି। ଏଠୁ ମଧ୍ୟ ତାଙ୍କର ଯେଉଁ ବାର୍ଷିକ ଅନୁଷ୍ଠାନ ସବୁ ଫଙ୍କସନ୍ କରାଯାଏ, ଜନ୍ମଦିନ ପାଳନ କରାଯାଏ ମହାପୁରୁଷମାନଙ୍କର, ଏଠୁ ଆଜ୍ଞାମାଳ ମଧ୍ୟ ଯାଏ। ଆଉ ରଥଯାତ୍ରା ଆଉ ଆପଣଙ୍କର ଫଗୁ ଦଶମୀ ଆମର ସାମ୍ବତ୍ସରିକ ବିହିତ ବିଶ୍ୱଶାନ୍ତି ମହାଯଜ୍ଞ ଏଠି କରାଯାଏ। ବହୁ ସଂଖ୍ୟାରେ ଲୋକ ଏଠି ହୁଅନ୍ତି। ରଥଯାତ୍ରା ମିନିମମ୍ ପ୍ରାୟ ଲକ୍ଷାଧିକ ଲୋକ ଏଠି ସମାଗମ ହୁଅନ୍ତି। ଆଉ ପ୍ରଶାସନ ସ୍ତରରେ କଲେକ୍ଟର ଠାରୁ ଆରମ୍ଭ କରି ଆପଣ ପୋଲିସ ବାହିନୀ ସହକାରେ ଏଠି ଆସି 4-5ଟି ଇନ୍ସପେକ୍ଟର ସହକାରେ ଆସି ଏଠି ଶହ ଶହ ପୋଲିସ ଆସି ମଧ୍ୟ ଏ ଭିଡ଼କୁ ରକ୍ଷା କରନ୍ତି।